ଆମେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଟିକେ ହାପି ହାପି ଲାଗୁଛି ଯେ ଘରକୁ ଯିବୁ ବୋଲି। ଜାନ୍ ସେଠି ଚାଲିଛନ୍ତି। ଚାଲିଲୁ ଆମେ। SMVT railway ଷ୍ଟେସନଟା ସୁନ୍ଦର ହେଇଛି, ମୁଁ ଆଗରୁ ବି ଦେଖେଇଛି। ଏପଟେ ଗୋଟେ ଏକ୍ଜିଟ୍ ଗେଟ୍ ଅଛି, ଆଗରେ ଏଣ୍ଟ୍ରାନ୍ସ ଗେଟ୍ ଅଛି। ଯିବା ଆଉ। ସାଙ୍ଗମାନେ, ଆମେ ଏଇନା ଆସିକି ବସି ଯାଇଛୁ ଟ୍ରେନରେ। ଫାଇନାଲି ଆମେ ଓଡ଼ିଶା ଯାଉଛୁ। ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା, କି ଖୁସି! ଏ ଜାନା କି ଖୁସି ଏଇନା ହସୁଥିଲେ, ଏ ତ ମହାରାଜା ଭଳିଆ ବସିଛନ୍ତି। ଆଉ ଆମ ଟ୍ରେନ୍ ଜଲ୍ଦି ଷ୍ଟାର୍ଟ ହେଲା, ଯାଇକି ଆମେ କାଲି ପହଞ୍ଚିବୁ। ଆଉ ଏଇଟା ଏମିତି ଯିବନି, ଏଇଟା ଝିକ୍ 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 ହେଇକି ଯିବ। ତ ପହଞ୍ଚିବା, ଦେଖିବା ଆମ ଟ୍ରେନ୍ ଜର୍ଣ୍ଣିରେ କ'ଣ କ'ଣ ହେଉଛି ସବୁ। ତାପରେ ରାଜ ତାଙ୍କର ଖାଇଦେଲେଣି ସମୋସା। ଟେଷ୍ଟି ଅଛି ନା ଲୋ? ହାଁ, ଅନିଅନ୍ ସମୋସା। ସମୋସାଟା ଏତେ ଟେଷ୍ଟି, ମାନେ ଟେଷ୍ଟ ଅଛି କିନ୍ତୁ ଗରମ ନାହିଁ। ଖାଇବ ଖାଇବ। ସାଙ୍ଗମାନେ, ପାହାଡ଼ ଦେଖନ୍ତୁ। ପାହାଡ଼ର ମଜା ନେଇ ନେଇ ଆମେ ଟିକେ ମୁଭି ଦେଖି ଦେଖି ଯିବା ଆଉ। ଜାନା, ଏଇଟା କି ମୁଭି ଲୋ? ଫାଷ୍ଟରୁ କ'ଣ ଭିଲିଆନ ବାହାରିଲାଣି। ମୁଭି ଦେଖି ଦେଖି ଯିବା ଆଉ। ପୁଣି ଆସିଲା କ'ଣ ଆଲୁ ସମୋସା। ଜାନା, ଆଲୁ ସମୋସା ଭଲ ଥିଲା ନା ଓନିଅନ୍ ସମୋସା ଲୋ? I, ଆଲୁଟା ଭଲ ଥିଲା ନା ଓନିଅନ୍ଟା ଭଲ ଥିଲା? ସମୋସା ସବୁ ଭଲ। 2 ପିସ୍କୁ 30 ଟଙ୍କା ନେଉଛନ୍ତି। ଆଉ ଆଲୁ ହଉ, ଓନିଅନ୍ ହଉ, ଯାହା ହଉ। ଆମେ ଟିକେ ମିଲ୍ ମଗେଇଥିଲୁ। କେମିତି ମିଲ୍ ଆସିଛି ଆପଣ ଟିକେ ଦେଖନ୍ତୁ, କିନ୍ତୁ ବାହାରୁ ମଗେଇଥିଲୁ। ଏଇଟା ଗୋଟେ କ'ଣ ଡାଲି ଆସିଛି, ଆଉ ଏଇଟା ଟିକେ ମାତ୍ର ଚାରିଟା କୁକୁମ୍ବର, ଏଇଟା କ'ଣ ଟିକେ ସାମ୍ବର ଭଳିଆ ଦେଇଛନ୍ତି, ଏତିକି ରାଇସ୍ ଆଉ ଏତିକି ଟିକେ ଆଚାର। ଆଉ ମୁଁ ଏଇଟା ଏକ୍ସଟ୍ରା ରୁଟି ଦୁଇଟା ମଗେଇଥିଲି, ଆଉ ତା ସହିତ ତିନିଟା ରୁଟିଟା ଫ୍ରି ଦେଇଥିଲା। ଏତିକି 100 200 କେତେ ଟଙ୍କା ମିଲ୍। ଖାଇଦେବା ଆଉ ଚଳେଇଦେବା ଆଉ ଟ୍ରେନ୍ ଖାଇବା କ'ଣ ଅଛି। ଟେଷ୍ଟ କିଛି ନାହିଁ ନା, ବେକାର ଟେଷ୍ଟ। ଟାଇମ୍ ହେଇଛି 5:30। ଆମେ ଏବେ ସାମଲକୋଟରେ ଓହ୍ଲେଇଲୁ। ଆମେ ଏଠୁ ଟ୍ରେନ୍ ଚେଞ୍ଜ କରିବୁ। ଆମେ ଯାଉଛୁ ଟିକେଟଟା କାଉଣ୍ଟର ଟିକେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ସାମଲକୋଟରେ। ତ ସକାଳେ 4:30ରେ ରିଚ୍ ହେବା କଥା, କିନ୍ତୁ ଆମେ 5:30ରେ, ଟ୍ରେନ୍ ଲେଟ୍ ଥିଲା। ଆମେ ଏଠି ଏବେ ୱେଟ୍ କରିବୁ 4 ଆୱାର୍ସ, କାହିଁକିନା ଏବେ ପ୍ରଶାନ୍ତି ଆମର ଧରିବାର ଅଛି। ପ୍ରଶାନ୍ତି ବହୁତ ଲେଟ୍ରେ ଅଛି। ତ ଆମେ ଘରେ ପହଞ୍ଚିଲା ବେଳକୁ ତ ରାତି ହେଇଯିବ। ଦେଖିବା ଆଉ। ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ଆଉ ଟିକେ ଭଲ ଥଣ୍ଡା ଥଣ୍ଡା ପାଗ ଅଛି। ଆଉ ଇଏ ବାବୁ ଏଠି କାସାଦି କରିଛନ୍ତି। ରାଜ, ରାଜ, କ'ଣ କରୁଛ ରାଜ? ତାଙ୍କୁ ଭୋକ ଲାଗିଲାଣି ଆଉ ଆମେ ଟିକେ ନା ବାହାରକୁ ଯିବୁ ଖାଇବାକୁ। ଖାଇସାରିଲେ କଥା ହେବା।
దీంట్లో టీ గ్లాసులు ఉన్నాయి, ఇవి కూడా తీసే.
ଦୋସା ଭଲ ଲାଗିଲାନି। ସାଙ୍ଗମାନେ, ସୂର୍ଯ୍ୟଟା ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ପୁରା ପାହାଡ଼ ପାଖ ଉପରୁ ବାହାରୁଛନ୍ତି, ଅସ୍ତ ହେଉଛନ୍ତି। ସାଙ୍ଗମାନେ, ବାଙ୍ଗାଲୋରରେ ଥଣ୍ଡା, ଏଇଠି କେତେ ଜୋର ଖରା ପଡୁଛି। ସେଥିପାଇଁ ଟିକେ ଫୁଟି ଫୁଟି।
ପିଇ ଦେଇକି ଯିବା, ପେଟ ଫେଟ ପୁରା ଗରମ ହେଇଗଲାଣି। ସାଙ୍ଗମାନେ, ଫାଇନାଲି ଆମେ ବସି ଯାଇଛୁ, ବଟ୍ କିନ୍ତୁ ରିଜର୍ଭେସନ୍ ସିଟ୍ ଏତେ ଭିଡ଼, ପାଗଳା ହେଇଯିବ ପୋଙ୍ଗଲ ପାଇଁ। ଦେଖନ୍ତୁ, ଆମ ରିଜର୍ଭେସନ୍ ସିଟ୍ରେ ବହୁତ ଲୋକ ଆସି ବସିଛନ୍ତି। ତ ସେଇଠି ଟିକେ ଆମେ କିଛି ତ ମଗେଇ ପାରିଲୁନୁ, ବରା ସିଙ୍ଗଡ଼ା ଟିକେ ଖାଉଛୁ।
train number 18464 Bhubaneswar Prashanti Express is ready to leave from platform number 4.
ବରା ସିଙ୍ଗଡ଼ା। ଯାଇଛି, ଆଳୁ ଚପ୍ ଖିଆ ହେଇଗଲା। ତାପରେ ଏବେ କ'ଣ ଘୁଗୁନି ଭଲ ଅଛି ଘୁଗୁନିଟା। ଆମେ ଆସିକି ପହଞ୍ଚି ଯାଇଛୁ ଏଇନା ଘରେ, ଆଉ ଏଇ ଖାଉଛୁ। କ'ଣ କ'ଣ ହେଇଛି ମୁଁ ଦେଖାଉଛି। ଭାତ, ଏଇଟା ଟିକେ ଗାଁ ଚାଉଳ, ଆଉ ଚିକେନ୍ ତରକାରୀ ମୋ ଭାଉଜ ରାନ୍ଧିଛି, ଆଉ ବଳ ଝିଅ। ଆଉ ଏଇଟା ହେଉଛି କି ଭଜା ଲୋ? କାଙ୍କଣ ନା କି ଭଜା? ମୂଳା ଆଳୁ ଭଜା। ଆଉ ଏଇଟା ହେଉଛି ସଜନା ଶାଗ ଭଜା। ନା ନା, ଡାଲମା ଖାଇମିନି। ଜେନା, କେମିତି ଲାଗୁଛି କୁହ। ଦାନ୍ତ ଦେଖାଉଛ, କୁହ। ତମେ କହୁଥିଲ ଭାଉଜ ରୋଷେଇ କରିବ, ମୁଁ ଏମିତି କଲି। ହଁ, କୁହ। ନା ନା, ଦିଅନି ଦିଅନି, ଡାଲମା ଦିଅନି। ଆଇଁଷରେ ଆଉ ଡାଲମା ବି ହେଇ ସେଟା ସ୍କିପ୍ ହେଇଯାଇଛି। ନା ନା, କେମିତି ଲାଗୁଛି? ଏଇ କହୁନା।
ତମେ ଯାହା ଜାଣ ସିଆଡ଼େ ବ୍ୟାଗ।
ସିଏ ସେଠି ଖୁଆଖୁଇ ହେଲେଣି। ନା ନା, ଭଲ ହେଇଛି ନା ନାହିଁ କୁହ। ଏଇଠି ସମସ୍ତେ ଦେଖୁଛନ୍ତି ଭାଉଜ ରୋଷେଇ। ଆଁ, ହାତ ଚାଟେଇ ଖାଇବା ବା, ଭାଇ କହିଥିଲା ହାତ ଚାଟେଇ ଖାଅ। ତମେ ଏତେ ହାତ ଚାଟି ଦଉଛ। ଆଉ ସାଙ୍ଗମାନେ, ଫାଇନାଲି ଆମର ଖିଆପିଆ ସରିଗଲା। ଆମେ ଆସିଛୁ ଟିକେ, ମାନେ ବସିଛୁ ସମସ୍ତେ ଟିକେ ୱେଡ଼ିଂ କାର୍ଡ଼ ଦେଖିବାକୁ ଭାଇ ଆଉ ଭାଉଜଙ୍କର। ଏଇଟା ହେଉଛି ୱେଡ଼ିଂ କାର୍ଡ଼ଟା, ଦେଖିଦେବା। ଆଉ ଜାନ ଦେଖ ଭାଇ, ସଂଗ୍ରାମ ୱେଡ୍ସ ଦେବସ୍ୱନୀ।
ଗ୍ୟାସ ପୁଛା ହବ ନା ଖାଇସାରିଲୁ।
ବାହାଘର ପରେ ଦେଖିନଥିଲି। ସେ ଗୋଟେ ଫଟୋ ବନେଇ ପାରୁନି, ଦେଖୁନ ଏଇ ଟାଇଟା କେମିତି ରହିଛି, ଉଠେଇ ଦେଇଛି। ତମେ ଟିକେ ବସିକି ଦେଖ। ଏଇଟା ବନ୍ଦ କର, ଭିଡ଼ିଓଟା କରୁଛି। ଏଇଟା ହଳଦୀ ଦିନର ଫଟୋ।
ତୋ ଫଟୋ ନା ମୋ ଆସିଛି?
ମୋ ଫଟୋ। ଇସ୍, ଏଇଠି ଆମ ହିରୋଇନ୍ ବାହାରିଲେ, ସତ ହିରୋଇନଟା ଏଇଟା ମୁଁ।
ସାଇଡରେ ଠିଆ ହେଇଛି।
କିଏ ହିରୋଇନ ତୁ?
ଆଉ ଏଇଠି ଆଉ ଗୋଟେ ହିରୋଇନ୍ ମୁଁ। ଏଇଠି ଆମର ବାହୁବଲି।
ମୋ ଫଟୋଟା ମସ୍ତ ହେଇଛି ସବୁ।
ମୋ ଫଟୋ ପୁରା DSLR ଉଠୁଛି। ମୁଁ ଯେତେବେଳେ ଟିକେ ମୋଟା ଥିଲି, ଏବେ ଟିକେ ପତଳା ହେଇଯାଇଛି।
ଏମିତି କଣ ଛିଡ଼ା ହେଇଛ? ନା ନା, ଏମିତି ଛିଡ଼ା ହେଇଛ।
ଦେଖ ଦେଖ।
କେମିତି ଛିଡ଼ା ହେଇଛନ୍ତି? ମୋ ନାନା ଟିକେ ଗୁଣ୍ଡା ଭଳିଆ ଛିଡ଼ା ହୁଅନ୍ତି, ତା ଛିଡ଼ା ହେବାଟା ସେମିତି ହେବା।
ଏଠି ଅନାନି, ଅନେଇଛନ୍ତି ତାର କିଏ ନେଇଯାଉଛି କିଛି ଜିନିଷ ଚୋରି କରିକି।
ମୁଁ ଏଇଠି ଗୋଟେ କ'ଣ କହୁଛି, ସେ ଫଟୋ ଉଠେଇ ଦେଇଛି। ଭଲ ହେଇଛି ତଥାପି। ଇଏ ହେଉଛି ମୋ ସାନ ବାପାଙ୍କ ବଡ଼ ପୁଅ, ଇଏ ମୋ ସାନ ବାପାଙ୍କ ସାନ ପୁଅ। ଏଠି ହେଲା ମୋ ଭାଉଜ।
ଜାଣି ଶୁଣିକି ମାନେ।
ଆଉ ମୋ ଏଠି ଗୋଟେ ଫୋକସ୍ ଅଙ୍କଲ ଦେଖୁଛନ୍ତି କ'ଣ ଦଉଛନ୍ତି ସମୁଦୁଣୀ, ସରି ସମୁଦି କ'ଣ ଦଉଛନ୍ତି ଆମ ପୁଅକୁ। ମୋ ଅଙ୍କଲ ଏଇଠି ଫୋକସ୍ କରିଛନ୍ତି। ଏଠି ସମୁଦି ପୁରା ଅନେଇଛନ୍ତି ଶ୍ୱଶୁର ଜ୍ୱାଇଁକି ଅନେଇବାକୁ, ଜ୍ୱାଇଁ ଅନେଇଛି ମୋତେ ଜଲ୍ଦି ସିନ୍ଦୁର ଲଗା, କିନ୍ତୁ ଶ୍ୱଶୁର ଅନେଇଛନ୍ତି ମୋ ଫଟୋ କେମିତି ଭଲ ଆସିବ। ହଁ, ଶ୍ୱଶୁର ଅନେଇଛନ୍ତି ଫଟୋ କେମିତି ଭଲ ଆସିବ। ଏଇଠି ଜ୍ୱାଇଁ ଶ୍ୱଶୁରକୁ, ଶ୍ୱଶୁର ଜ୍ୱାଇଁକି ଅନେଇଛନ୍ତି। ଏଇଠି ସେ ଆଖି ବନ୍ଦ କରିଦେଇ ସ୍ୱପ୍ନ ଭାବୁଛି, ଦେବସନୀ ତମେ କୋଉଠି? ଆମ ହିରୋଇନ୍ ବସିଛନ୍ତି। ଆଉ ଆମ ହିରୋଇନଙ୍କ ଚୁଡ଼ି, ଶାଢ଼ୀ। ଇଏ ଏଠି ଟେରେଇକି ଅନେଇଛି, କହୁଛି ମୋ ଦେବସନୀ କିଏ ନେଇଗଲା କି? ଏଇଠି ଭାଉଜ ବସିଛନ୍ତି ବା। ହଁ, ଏଇଠି ଆମ ଭାଇର ଶଳା ମହାଶୟ। ବାହାଘରର ଫଟୋ ସବୁ।
ଓହୋ।
ଏଇଠି ମୋ ଭାଇର କି ହସଲ, ମୁଚୁ କୁନ୍ଦିଆ ହସ।
ସେ ହାତ ଉପରେ ହାତ ଯେତେବେଳେ ପଡିଯାଇଛି।
ହଁ,
ସେଇଠୁ ହସଟା ବାହାରି ପଡୁଛି ଆଉ।
ଆଉ ଏଇଟା ଦେବସନି କହୁଛି ମୁଁ କାନ୍ଦି।
କଣ ଏଇଟା କଣ ହେଇଛି କଣ? ତମ ଘର କିଏ ନେଇକି ପଳେଇଛି?
ଅବସ୍ଥା ନିକାଲ।
ଇସ୍, ମନ ପୁରା ଦୁଃଖ।
10-11 ଦିନ ହେଲାଣି ସେ ଖାଇନା।
ଏଇଠି ଗୋଟେ ହସିବା କଥା ପୋଜରେ, ସିଏ ତା ମୁହଁ ଲୁଚେଇ ଦେଇଛି। ଏଟା କିଏ ବାହା ହଉଛି କିଏ ଜାଣିବ। ସେ କ୍ୟାମେରାମ୍ୟାନକୁ ବି ଧନ୍ୟ। ଏ ଫଟୋ ପୁଣି ଦି କପି ରଖା ହେଇଛି। ୟା ମଗରେ କ୍ୟାମେରାମ୍ୟାନ ଫଟୋ ମୁହଁ ଦେଖା ଉଠାଇଛି। ଏଇଠି ଆମର ହିରୋ ଆଇଲେ ଭଲ ଦେଖାଯାଉଛନ୍ତି। ଏଇଠି ପୁରା ସାବଧାନ ପୋଜିସନ୍, ଏଇଠି ପୁରା ସାବଧାନ ପୋଜିସନ୍। ଏଇଠି ମୋ ବାପା ବଢ଼ିଆ ଦେଖାଯାଉଛନ୍ତି। ଏଠି ଗୋଟେ ମୋ ବାପା ଏଇଠି। ଏଇଟା ହେଉଛି ଏମିତି ଆମର ମୋ ମାମୁଁ ଝିଅ। ଏଇଟା ହେଉଛନ୍ତି ଆମର ହିରୋ, ଏଇଟା ମୋ ଭାଇ, ଆଉ ଏଇଟା ହେଉଛନ୍ତି ଆମର ଅଞ୍ଜଳି ହିରୋଇନ୍। ଆଉ
ଚୁଟି ଉଠିଲେ ଭଲ ଲାଗିଥାନ୍ତା।
ମୋ ଭାଇର ତ ଚୁଟି ସବୁବେଳେ ଟେଙ୍ଗରା ଚୁଟି। ଆଉ ହିରୋଟା, ଇସ୍, ଏଇଠି ଗୋଟେ ହିରୋଇନ୍। ଏଇ ଫଟୋ ମୋର ମସ୍ତ ହେଇଛି।
ଆଉ ଏଇ ଫଟୋଟା?
ସାଙ୍ଗମାନେ, ଏଇ ଫଟୋଟା କେମିତି ହେଇଛି ଦେଖିବେ। ଏଇଟା ବି ବଢ଼ିଆ ହେଇଛି। ଏଇ ଫଟୋ ଗୁଡ଼ା ଅଛି ମୋ ପାଖରେ, ଏଇଟା ବି ଭଲ ହେଇଛି।
ଇଏ ପୁରା ହିରୋ ହିରୋଇନ୍ କିଛି ନା, ଆଗରେ ଛିଡ଼ା କରିକି ଏଇଠି ରଖିଥାନ୍ତେ ଗୋଟେ ଫଟୋଟା।
ତାଙ୍କର ମୋର ଗୋଟେ ଫଟୋ ନାହିଁ। ଦେଖି।
ଏ ତ ଆମ ପୁଅ।
ମମି, ଇଏ ହେଉଛି ସେ ଯୋଉ କ'ଣ?
ସନ୍ଧ୍ୟା।
ହଁ।
ସେଠି ଗୀତ ଫୀତ ଦେଇଦେବେ।
ଆମ ହିରୋଇନ।
ଏ ମୋ ମମି, ମୋ ମମି କାନ୍ଦି ପକଉଛି ମୋ ବୋହୂ ଆସିବ ବୋଲି। ମୁହଁଟା ଦେଖୁଛ? ଇଏ ମୋର ଡାଡା, ଇଏ ମୋ ଡାଡା। ଆଙ୍କର ପାରାଲିସିସ୍ ଯୋଉ ହେଇଯାଇଛି, କୋମାରେ ପଡ଼ିଛନ୍ତି। ଇଏ ମୋ ମାମୁଁ।
ଏଇଠି ଗୋଟେ ଫଟୋ ରଖିଦେଇଛ।
ଆଉ ଇଏ ମୋ ମାମୁଁ, ଇଏ ମୋ ଡାଡା। ଆଉ ଆମ ହିରୋର ଛୋଟିଆ ଫଟୋ ରଖିଛନ୍ତି ଏଇଠି। ଆମ ହିରୋଇନର ବଡ଼ ଫଟୋଟେ ଅଛି। ଆମ ଜେଜେ ଭାଇ ଆମର। ହଁ ହେଲା ବୁଢ଼, ତୁ ମରିଗଲେ ଆମେ ଭଲ ପାଇବୁ ତତେ। ଏଇ ଫଟୋଟାକୁ ଟଙ୍ଗେଇ ଦେବୁ ଫୁଲମାଳ ଦେଇକି। ଆମ ମମିର ସବୁଥିରେ ତାର ଭଲ ଆଖି ଗୋଟେ ପଟ ସାଇଡରେ ପଳେଇବ।
ମଶାଟା ଖାଇଲେ ଆମେ ଜାଣିନୁ କି?
ଏଇଠି ସେ ଆଖି ବନ୍ଦ କରିଦେଇଛି ଫଟୋ ଦେଇ। ଆଉ ମୋ ବାପା ଟିକେ ପାନ ଖାଆନ୍ତି ତ ଦାନ୍ତ ଲାଲ ତ ଭଲ ହେଇଛି ଫଟୋଟା। ଏଇଠି ସିଏ ତାଙ୍କୁ ଅନେଇ ପକେଇଛି। ଇଏ ଦେଖୁଛନ୍ତି ହିରୋଇନ୍ ଯେ ମୁଁ ଟିକେ ଭଲ ଫଟୋ ଆସିବ। ହିରୋ କିନ୍ତୁ ହିରୋଇନକୁ ଅନେଇଛନ୍ତି।
ଏଇ ଗୋଟେ ଫଟୋ।
ଆଉ ମୁଁ ଏଇଠି ଚାଲି ଆଇଲି ଭିଡ଼ିଓ କରିବାକୁ, ସିଏ ଫଟୋ ପକେଇ ଦେଇଛି। କ୍ୟାମେରାମ୍ୟାନ୍ ତ ଗୋଟେ ମାନତେ ପଡ଼ିବ।
ଦେଖନି।
ହଁ, ହେ ପ୍ରଭୁ।
ଏଇଠି ଷ୍ଟାଇଲ।
ହଁ, ଏଇଟା ଠିକ ଅଛି।
ଏଇଠି ମୋ ମମି, ଏଇଠି ମୋ ବଡ଼ ବୋଉ ଜଣେ, ଆଉ ଏଇଠି ମୋ ଭାଉଜ, ଭାଇ, ଏଇଠି ମୋ ଭାଉଜ ଜଣେ, ଏଇଠି ଏଇଟା ମୋ ମଝିଆ ମାଇଁ। ଆଉ ଏଇଟା ଆମ ଟୁଇଙ୍କିଲ୍, ଆମ ଧନ ଠିଆ ହେଇଛି।
ଗ୍ରୁପ୍ ଫଟୋ।
ଇଏ ମୋ ସାନ ମମି ରୁହ, ଇଏ ମୋ ସାନ ମମି, ଇଏ ଆମ ସାନ ମମିଙ୍କ ପୁଅ, ଇଏ ମୋ ଆଈ, ଇଏ ହେଉଛି ମୋ ଆଈ। ଆଉ ଇଏ ହେଉଛି ମଲ୍ଲି ମାଉସୀ, ମୋ ମମିର ବେଷ୍ଟ ଫ୍ରେଣ୍ଡ। ଇଏ ହେଉଛନ୍ତି ଶୁଭମ ଆଣ୍ଟି, ଇଏ ମୋ ମାଇଁ, ମୋ ରୁଗା ଆମର ସ୍ତ୍ରୀ, ଇଏ ଆମ ବୁଢ଼, ଇଏ ଆମ ଗୋଟେ ବୁଢ଼, ଇଏ ଗୋଟେ ମାନେ ଇଏ ମୋ ଆଈ, ଇଏ ମୋ ଜେଜେମା। ମୋ ଜେଜେମା ହେଉଛି ହିରୋଇନ୍, ସିଏ କହିବ ମୁଁ ହିରୋଇନ୍। ଆଉ ଏଇଠି ଆଇଲା ବେଷ୍ଟ ହିରୋଇନଙ୍କର ଗୋଟେ ଫଟୋ ବାହାରିଲା ଏତେବେଳେ ପରେ।
ଏଇଠି ଗୋଟେ।
ଏଇଠି ଗୋଟେ ଅଛି ମୋର ଫଟୋ। ଇଏ ମୋ କୀର୍ତ୍ତି ଭାଇ, ମମନ ଭାଉଜ, ବୁରୁ ଭାଇ, ମୋ ବାପା, ମୋ ମମି, ଆଈ। ଏଠି ଚଗଲା ଭାଇ, ମମି, ମୋ ବଡ଼ ବୋଉ ହେବେ ଇଏ। ଏଠି ଆମ ଜାନା ବି ଅଛନ୍ତି, ସାମିଲ ଅଛନ୍ତି।
ଆଉ ଏତେ ବେଳ ପରେ ଗୋଟେ ତମ ଦି ଜଣଙ୍କର ଫଟୋ ବାହାରିଲା।
ବହୁତ ସମୟ ପରେ ଦି ଜଣଙ୍କ। ଇଏ ମୋ ବୁଲୁ ଭାଇ ଝିଅ ଖୁସି। ଇଏ ଆମ ଦୁଇଟା ବୁଢ଼ଙ୍କର ଆଶୀର୍ବାଦ ନେଉଛନ୍ତି। ଏଇଟା।
ଏଇଟା ହେଉଛନ୍ତି ଆମ ଫ୍ୟାମିଲି ଫଟୋଟା। ଆଉ ଏଇଠି ମୋ ଜାନା ଖାଲି ମିସ୍ ଅଛନ୍ତି।
ବାପା ପାନ ଖାଆନ୍ତି ପଇସା।
ବାବା ପାନ ଖାଆନ୍ତିନି, ଆଉ କ'ଣ ଖାଆନ୍ତି?
ପିଲାଟା କିଏ?
ମଉସା।
ମଉସା।
ମଉସା, ତାଙ୍କ ମଉସା। ଏଇ ଫଟୋଟା ମସ୍ତ ହେଇଛି। ମମି, ବାପା, ଭାଇ, ଭାଉଜ। ମୋ ସାନ ମମି, ଦି ମମି ଅଛନ୍ତି, ଆଉ ଏଇ ପୁଅ, ଦି ପୁଅ। ଏଇଠି ଦି ବାପା, ଭାଇ, ଭାଉଜ। ଆଉ ଏଇଠି ହିରୋ ହିରୋଇନ୍ ଯୋଡ଼ି ହେଇଯାଇଛନ୍ତି। ମୋ ସାନ ବାପା, ସାନ ମମି ଏଇଠି ଯୋଡ଼ି ହେଇଯାଇଛନ୍ତି। ସେ କହିଲେ, ମୁଁ ହିରୋଇନଙ୍କ ସହିତ ନ ଫଟୋ ଉଠେଇଲେ ମୋ ମନ ଦୁଃଖ ହେଇଯିବ।
ରାନୀ, ଯୋଉ ଚୁଡ଼ି ଆଣିଥିଲୁ ସେ କେମିତି ପିନ୍ଧିଛ ନା ଏଠି ପଟେ ଭିତରେ ପଟେ।
ତମେ ଯୋଉ ଆଣିଥିଲ ଇଏ ଚୁଡ଼ି ନା?
ଏଇଠି ଆମ ଭାଇ ଭଉଣୀଙ୍କର ପିକ୍।
ଷ୍ଟୋନ୍ ଚୁଡ଼ି ଆ ଦେହରେ ମିଶେଇକି ପିନ୍ଧେଇଦେଲେ ହବ।
ଏଇଠି ଛାତ ଉପରେ ବଢ଼ିଆ ହେଇଛି।
ଏଇ ଛାତ ଉପରେ ପିକ୍ଟା ଭଲ ହେଇଛି। ମୁଁ କାନ୍ଦୁଥିଲି, ମୁଁ କହୁଥିଲି ମୋ ପାଖକୁ କେହି ଆସୁନ, ମୋ ମାମୁଁ ଅଛନ୍ତି, କୀର୍ତ୍ତି ଆଈ, ମୋ ଜିଜୁ, ସମସ୍ତେ। ଆଉ ଏଇଠି ଆମର ଗୋଟେ ଗ୍ରୁପ୍ ଫଟୋ ଆମ ବାତରା ଦଳଙ୍କର। ଏମିତି କିଛି ରହିଛି ଫଟୋଟା, ଏମିତି କିଛି।
କୋଉ ଷ୍ଟୋନ୍ ଚୁଡ଼ି?
ଏଇ ଫଟୋଟା ମସ୍ତ ହେଇଛି ମୋର।
ସେଇଟା ପିନ୍ଧୁନୁ ରାନୀ।
ଏଇଟା ବି ଭଲ ହେଇଛି।
ଏଇଟା ବି ଭଲ ହେଇଛି।
ନାଲି।
ମାମୁଙ୍କର ଦେଖ।
ମାମୁଙ୍କ ଫଟୋଟା ବି ଏଇଟା ଭଲ ହେଇଛି।
ମୁଁ କଣ ଗୁଣ୍ଡାଟା?
ଜାନା। ସାଙ୍ଗମାନେ, ଏଇ ଫଟୋଟା ଭଲ ହେଇଛି। ତାପରେ ଏଇ ଫଟୋଟା, ଆଉ ଏଇଠି ଶୁଭମ ଆଣ୍ଟି।
ଭଲ ତ ନେଟୱାର୍କ ପାଉଛି ଏଠି 5G।
ବାପା, ଇଏ କିଏ? ବାପା, ଇଏ କିଏ?
ଗୁଣ୍ଡ ଅମ୍ବା।
ଗୁଣ୍ଡ ମାମୁଁ କିଏ? ଇଏ ମୋ ରୁବି ଦେଇ, ମୋ ମଝି ବାପାଙ୍କ ଝିଅ, ମୋ ଭଉଣୀ।
କୋଉଠି ବା ରଖିବୁ?
ଏଇ ଖଟ ତଳେ।
ଇଏ ମୋର ଗୋଟେ ବଡ଼ ବୋଉ।
ଏବେ ନେଇ ଆସ।
ମଶା ଯିବେ।
ଇଏ ମୋ ବାଙ୍କା ମାମୁଁ, ମୋ ବାଙ୍କା ମାମୁଁଙ୍କ ସ୍ତ୍ରୀ ହେଉଛନ୍ତି ଇଏ। ଇଏ ମୋ ଆଈ, ଇଏ ମୋ ମମନ ଭାଉଜ, ଇଏ ମୋ ରୁଜି ମାଇଁ। ଆଉ ଏଇଟା ହେଉଛି ଲାଷ୍ଟ, ଶେଷ। ଏଠି ହିରୋ ହିରୋଇନଙ୍କ ଫଟୋ ସବୁ ଅଛି। ଶେଷ, ଫାଇନାଲି।
ବଢିଆ ଜାଗାରେ ବସି।
ନା, ଏଇଟା
ଖଟ ତଳେ ଧୂଆଁ ବାହାରୁଛି।
ଏଇ ଫଟୋରେ କାନ୍ଦୁଛନ୍ତି, ସେଇଟା ରହିଛି।
ସେଇ ଘରେ ଦେଇ
ବାହାଘର ପରର।
ନା ନା, ସେ
ସଂଗ୍ରାମ, ଦେବସ୍ୱିନୀ।
ଏଇଠି।
ସେଇ ଘରେ।
ସାଙ୍ଗମାନେ, ଆମର ତ ଆଲବମ୍ ଦେଖିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ ବାଏ।